କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାନପଲ୍ଲୀ ଗ୍ରାମ ରେଡ୍କ୍ରସ୍ ନିକଟରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯୁବା ପ୍ରକୋଷ୍ଠ ଜଗତସିଂହପୁରର ପବିତ୍ର କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାରଦା ପ୍ରସାଦ ସ୍ୱାଇଁ, ପ୍ରଭାସ ଗଛାୟତ, ରାଜେନ୍ଦ୍ର ସ୍ୱାଇଁ, ପମ୍ ସ୍ୱାଇଁ, ଜଗବନ୍ଧୁ ଗଛାୟତ ସମେତ ଗ୍ରାମର ଗ୍ରାମବାସୀ, ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା।
ନାଇଁ, ବାସ୍ତବିକ ବର୍ତ୍ତମାନ ସମୟରେ ଆମେ ଦେଖିଲେ ଯେଉଁ କୋଭିଡ଼-19ର ମହାମାରୀରେ ଯେ ଅମ୍ଳଜାନର ଅଭାବର ମୁଖ୍ୟ କାରଣ ହେଉଛି ଗଛ, ବୃକ୍ଷ। ସେଥିପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଗୋଟେ ପ୍ରୟାସ ନିଆଯାଇଛି ଯେ ଆମେ ବଞ୍ଚିଲେ ଗଛ ବୃକ୍ଷ ବଞ୍ଚିବ। ଯଦି ଆମେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରୁଛେ, ସେଥିପାଇଁ ବୃକ୍ଷର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ପ୍ରତି ପରିବାର ପାଇଁ ବୃକ୍ଷର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବୃକ୍ଷର ପ୍ରତି ଅଂଶ, ପ୍ରତି ଫଳ, ଫୁଲଠୁ ଆରମ୍ଭ କରି ସବୁ ଅଂଶ କାମରେ ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ବାଲିଆ ପଞ୍ଚାୟତ, କୁଜଙ୍ଗ ବ୍ଲକର ବାଲିଆ ପଞ୍ଚାୟତର ପାନପଲ୍ଲୀ ଗ୍ରାମବାସୀମାନଙ୍କୁ, ବିଶେଷ କରି ଶାରଦା ପ୍ରସାଦ ସ୍ୱାଇଁ, ଆମର ପ୍ରଭାସ ଗୋଛାୟତ, ରାଜେନ୍ଦ୍ର ସ୍ୱାଇଁ, ଆମର ସୁରେଶ ଲେଙ୍କା, ପମ ଭାଇ, ଆମର ଜଗବନ୍ଧୁ, ଆପଣ ଦେଖନ୍ତୁ ସମସ୍ତ ଗ୍ରାମବାସୀମାନେ ମିଳିତ ହୋଇ ବଡ଼ ଆନନ୍ଦ ଉଲ୍ଲାସରେ ଆଜି 2000 ବୃକ୍ଷରୋପଣ କରିଛନ୍ତି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳରେ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି ଆମେ ଗାୟତ୍ରୀ ପରିବାର ତରଫରୁ, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ।
କୋଭିଡ ନିୟମକୁ ଖାତିର ନ କରି ଏମାନେ ବୃକ୍ଷରୋପଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, କୋଭିଡ଼ ନିୟମ ନିଶ୍ଚିତ ପାଳନ କରିଛନ୍ତି। ଯଦି ବୃକ୍ଷରୋପଣ ପାଇଁ ଆମେ କୋଭିଡ଼ ନିୟମ କ'ଣ ପାଳନ କରିପାରିବା? ତ ଛଡ଼ା ଛଡ଼ା ଆମେ ବୃକ୍ଷ 2 ମିଟର 2 ମିଟର ଗଛ ପଡ଼ୁଛି। କୋଭିଡ଼ ନିୟମକୁ ଗୋଟେ ଆନନ୍ଦର ଉଲ୍ଲାସରେ ଆସିବେ ସେମାନେ ବଡ଼ ଏଇ କୋଭିଡ଼କୁ ନିୟମକୁ ଖାତିର ନ କରି ଏଇଥିପାଇଁ ଯେ ବୃକ୍ଷ ଆବଶ୍ୟକତା ନିହାତି ରହିଛି। ସେଥିପାଇଁ ଅନ୍ୟମାନଙ୍କୁ ଉଦାହରଣ ଦେବା ପାଇଁ ସେମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେମାନେ ପ୍ରତିବର୍ଷକୁ ସଂକଳ୍ପ ନେଇ ଏ ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଗୋଟେ ନିହାତି ଗୋଟେ କୁଜଙ୍ଗ ବ୍ଲକ ଗୋଟେ ନିହାତି ଉଦାହରଣ ସୃଷ୍ଟି କରିଛନ୍ତି।
ବିଶେଷ କରି ଗୋଟିଏ କଥା ଆମେ ଆଗରୁ ବି ପାଠ ପଢ଼ିଥିଲୁ ଯେ ଗୋଟେ ଜୀବନ ହେଉଛି ଗୋଟେ ଗଛ। କାହିଁକିନା ବିଶେଷ କରି ବର୍ତ୍ତମାନ ଯେଉଁ ଟାଇପ୍ର ପାଣ୍ଡେମିକ୍ ସିଚୁଏସନ୍ କୋଭିଡ଼-19 ହେଇଛି, ଏଥିରେ ବିଶେଷ କରି ମୁଖ୍ୟ ଭୂମିକା ଦେଖିବାକୁ ଗଲେ ଡକ୍ଟରମାନେ କହୁଛନ୍ତି ଅମ୍ଳଜାନର ଅଭାବ। ଅମ୍ଳଜାନ ଅଭାବ ହେଲେ ରୋଗୀଟି ମୃତ୍ୟୁବରଣ କରୁଛି ଏବଂ ଅମ୍ଳଜାନର ଭରଣ ପୋଷଣ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଗଛର। ସେ କଥା ଆମେ ଜାଣିଥିଲେ ମଧ୍ୟ ଆମେ ଗଛକୁ ହାଣୁଛେ, ଗଛକୁ ନଷ୍ଟ କରୁଛେ, ସବୁ କରୁଛେ। ତେଣୁ ଏଇ ବିଷୟରେ ବାଲିଆ ଗ୍ରାମ ପଞ୍ଚାୟତର ଆମର ପବିତ୍ର ସ୍ୱାଇଁ ଇଏ ସେ ବିଷୟରେ ସମସ୍ତଙ୍କୁ ସଚେତନ କରିକିରି ଲୋକମାନଙ୍କୁ ନେଇକିରି ଗ୍ରାମବାସୀମାନେ କେମିତି ଗଛ ପୋତିବେ, ଯେଉଁଟା ପୂର୍ବରୁ ମୁଁ ଶୁଣିବାକୁ ପାଉଥିଲି ଯେ କୋଭିଡ଼ ନିୟମକୁ ପାଳନ କରୁନାହାନ୍ତି। କୋଭିଡ଼ ନିୟମକୁ ପାଳନ କରି ଆଖି ଆଗରେ ରଖିକିରି ହିଁ ଏ ମହତ୍ଵ ଉଦ୍ଦେଶ୍ୟ କରୁଛନ୍ତି। ଗଛ ପକେଇଲେ ଗଛଟା ଯେତେବେଳେ ବଢ଼ିବ, ସେତେବେଳେ ଅମ୍ଳଜାନର ଆସିବ। ଅଙ୍ଗାରକାମ୍ଳ ଗ୍ୟାସ୍ ସେ ନିଏ, ଅମ୍ଳଜାନ ଛାଡ଼େ। ତେଣୁ
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି, ଏଠି ପାନପଲ୍ଲୀ ଗ୍ରାମରେ ବହୁତ ଏଇଟା ଭଲ କଥା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲ କଥା। ତେଣୁ କେତେ ବୃକ୍ଷ ଏଠି ରୋପଣ?
ଏଠି ପ୍ରାୟ ପୂର୍ବଥରକ ପ୍ରାୟ ସେଇ 1000ରୁ 1500 ପକାଇଥିଲେ, ଏବେ ବୋଧେ 2000 ପାଖାପାଖି ଲକ୍ଷ୍ୟ ରଖିଛନ୍ତି ପୋତିବା ପାଇଁ ଗଛ ଏବଂ ପୋତା ଚାଲିଛି ଏବଂ ଆଜି ଦିନମାନ ସାରା ପୋତା ଚାଲିବ।
ଆମର ଯଦି।